ଭଉଣୀର ରଜ ପର୍ବ ପାଇଁ ଚାଲିଗଲା ଭାଇର ଜୀବନ, ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ତୁଳସୀପୁର ଗ୍ରାମରେ ରବୀନ୍ଦ୍ର ନାୟକ ରହୁଥିଲେ। ପରିବାର କହିଲେ ରବୀନ୍ଦ୍ର ନାୟକ, ସ୍ତ୍ରୀ ସୁଲୋଚନା ନାୟକ, ଆଉ ପୁଅ ରଞ୍ଜନ ନାୟକ, ଝିଅ ମୀରା ନାୟକ। ରବୀନ୍ଦ୍ର ବାବୁ ଗଲା 2 ବର୍ଷ ତଳେ ଝିଅ ମୀରାକୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ବାହାଘର କରିଥିଲେ। ଏମିତିକି ସେହି ସମୟରେ ରଞ୍ଜନ ମଧ୍ୟ ଘରେ ନଥାଏ, ବାହାରେ କାମ କରୁଥାଏ। କେରଳରେ ଯେତିକି ପଇସା ଇନକମ୍ କରେ ରଞ୍ଜନ, ସେତିକିରେ ପରିବାରଟାକୁ ଚଳାଏ। ଜଗନ୍ନାଥଙ୍କ ଦୟାରୁ ମଧ୍ୟ ରଞ୍ଜନଙ୍କର ପରିବାର ଭାରି ଆନନ୍ଦରେ ଚଳିଯାଏ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ରଞ୍ଜନ। ରଞ୍ଜନ ରଜ ପାଇଁ ଘରକୁ ଫେରିଥାନ୍ତି। ସେହି ସମୟରେ ବାପା ରବୀନ୍ଦ୍ର କହିଲେ, ଶୁଣୁ ପୁଅ, ଭଉଣୀର ରଜ ଭାର ଆଜି ପର୍ଯ୍ୟନ୍ତ ହେଲାଣି ଦିଆ ହେଇନାହିଁ, ଆଉ ମାତ୍ର ଗୋଟେ ଦିନ ପରେ ରଜ। ତୁ ତ ଏବେ ଘରକୁ ଆସିଛୁ, ଗୋଟେ କାମ କର, ତୁ ତ ଭଉଣୀ ଘରକୁ କେବେ ଯାଇନାହୁଁ, ତୁ ଏଇ ରଜ ଭାରଟାକୁ ନେଇ ଭଉଣୀ ଘରେ ଦେଇଦେବୁ। ଏ କଥା ଶୁଣିକି ରଞ୍ଜନ ପୁରା ଖୁସି ହେଇଗଲା। କହିଲା, ହଁ ବାପା, ମୁଁ ଯାଇ ଭଉଣୀ ଘରେ ରଜ ଭାରତକ ଦେଇଦେବି, ତମେ ସବୁତକ ରଜ ଭାର ଯାହା ରଖିଛ ଅଖାରେ ସବୁ ବାନ୍ଧ। ତାପରେ ସୁଲୋଚନା ଆଉ ରବୀନ୍ଦ୍ର ଦୁଇ ଜଣ ଯାକ ମିଶି ଝିଅ ପାଇଁ ଫଳ ମୂଳ ପନିପରିବା ସବୁ ବାନ୍ଧିଦେଲେ। ରଞ୍ଜନ ମଧ୍ୟ ସକାଳୁ ସକାଳୁ ଭାରି ଆନନ୍ଦରେ ଘରୁ ବାହାରି ପଡ଼ିଲା ଯିବା ପାଇଁ ଭଉଣୀ ଘରକୁ। ରଞ୍ଜନର ମା ସୁଲୋଚନା ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ଏମିତିକି ଯାହା ବି ଟିକେ ଦୁଃଖ ସୁଖ ହୁଏ, ସବୁ ଜଗନ୍ନାଥଙ୍କୁ ସବୁ କଥା କହିଦିଅନ୍ତି। ଯେତେବେଳେ ରଞ୍ଜନ ଘରୁ ବାହାରିଥିଲା ଭଉଣୀ ଘରକୁ, ସୁଲୋଚନାଙ୍କ ମନକୁ ଖାଲି ପାପ ଛୁଉଁଥିଲା। ମନ ମନେ ଭାବିଲେ, ପୁଅଟି ଏତେ ଦିନ ପରେ ଭଉଣୀ ଘରକୁ ଯାଉଛି, କେବେ ଯାଇନାହିଁ ଭଉଣୀ ଘରକୁ, ମୋତେ କାହିଁ ମନକୁ ପାପ ଛୁଉଁଛି, ତାପରେ ଏକୁଟିଆ ଯାଉଛି, ଯଦି କ'ଣ ଘଟିବ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପୁଅକୁ ବାଟୋଇ ରୂପରେ ତୁମେ ସାହାଯ୍ୟ କରିବ ମହାପ୍ରଭୁ, ଯେମିତି ସେ ଭଉଣୀ ଘରକୁ ଯାଇ ଭଲରେ ଫେରି ଆସୁ। ଏଇ କଥା କହି ସୁଲୋଚନା ଠାକୁର ଘରେ ଗୋଟେ ଦୀପଟିଏ ଲଗେଇ ଦେଇ ଜଗନ୍ନାଥଙ୍କ ପାଖରୁ ଟିକେ ଚନ୍ଦନ ଟିକେ ନେଇ ରଞ୍ଜନ ମୁଣ୍ଡରେ ଲଗେଇଲେ। କହିଲେ, ପୁଅ ତୁ ଯାଉଛୁ ଯଦି ଯା, କିନ୍ତୁ ଗାଡ଼ିଟାକୁ ଟିକେ ସ୍ପିଡ଼ ଚଲେଇବୁ ନାହିଁ, ମୋ ମନକୁ କାହିଁ ପାପ ଛୁଉଁଛି, ସକାଳୁ କାହିଁ ମନଟି ଭଲ ଲାଗୁନି ରେ ପୁଅ, ତୁ ଏଡ଼େ ଜୋରେ ଗାଡ଼ି ଚଲେଇବୁ ନାହିଁ, ଆଉ ଯଦି ଯାଉଛୁ ତାହେଲେ ଟିକେ ଦେଖି ଛେକିକି ଯିବୁ। ରଞ୍ଜନ କହିଲା, ହଁ ମା, ତମେ ଜମା ଚିନ୍ତା କର ନାହିଁ, ମୁଁ ନିଶ୍ଚିନ୍ତ ଯାଇ ଭଲରେ ଫେରି ଆସିବି। ତାପରେ ସୁଲୋଚନା କହିଲେ, ହଁ ତୁ ଗୋଟେ କାମ କର, ମୁଁ ଜଗନ୍ନାଥଙ୍କ ପାଖରୁ କିଛି ମନ୍ତ୍ର ଝୁଣା ଆଣିଛି, ଏଇଟା ତୁ ତୋ ପାଖରେ ରଖ, ଯେତେବେଳେ ବି ତୋତେ କିଛି ଡର ଲାଗିବ ବା କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ହେବ, ତାହେଲେ ଏଇ ଝୁଣାଟିକୁ ମୁଣ୍ଡରେ ଲଗେଇ ଦେଇ ଜୟ ଜଗନ୍ନାଥ କହିଦେବୁ, ସବୁକିଛି ଦୁଃଖ ଦୂର ହେଇଯିବ। ଏଇ ଘଟଣାକୁ ଶୁଣିକି ରଞ୍ଜନ କହିଲା, ହଉ ତାହେଲେ ଦେ, ମୁଁ ଏଇଟାକୁ ରଖୁଛି। କହି ରଞ୍ଜନ ମାଆଙ୍କ ହାତରୁ ଝୁଣାଟିକୁ ନେଇ ପକଟ ଭିତରେ ରଖିଲା। ଆଉ ବାପାଙ୍କୁ କହିଲା, ବାପା ତମେ ଯେଉଁ ଅଖାଟିକୁ ବାନ୍ଧିଥିଲ ଭଉଣୀ ଘରକୁ ନେବା ପାଇଁ, ମୋ ଗାଡ଼ିରେ ରଖ। ତାପରେ ରଞ୍ଜନ ଭାରି ଆନନ୍ଦରେ ଗାଡ଼ିଟାକୁ ନେଇ ଚାଲୁଥାଏ। ଏମିତିକି ଟୋକାଳିଆ ଲୋକ, ଗାଡ଼ିଟାକୁ କେତେବେଳେ ସ୍ପିଡ଼ କରିଦେଇଛି ରଞ୍ଜନ ଜାଣିନାହିଁ। କାନରେ ମଧ୍ୟ ଇୟରଫୋନ୍ଟିଏ ଲଗେଇଥାଏ ଆଉ ଜଗନ୍ନାଥଙ୍କ ଭଜନ ମଧ୍ୟ ଶୁଣି ଶୁଣି ଯାଉଥାଏ, ଭାରି ଆନନ୍ଦରେ ଯାଉଥାଏ। ହଠାତ୍ କିନା ଗୋଟେ ଜଙ୍ଗଲ ପଡ଼ିଲା। ସେହି ସମୟରେ ରଞ୍ଜନକୁ ମଧ୍ୟ ଶୋଷ କଲା। କହିଲା, ମୁଁ ଟିକେ ଏଇଠି ଗାଡ଼ିଟାକୁ ରଖିଦେଇ ପାଣି ମୁନ୍ଦେ ପିଇଦେଇ ତାପରେ ଗାଡ଼ିଟାକୁ ଚଲେଇକି ଯିବି। ଏଇ କଥା ଭାବିକି ଯେତେବେଳେ ଗାଡ଼ିଟାକୁ ରଖିଦେଇଛି, ସେହି ସମୟରେ ଘଟିଲା ଭୟଙ୍କର ଘଟଣା, ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, ପଛପଟୁ ଗୋଟେ ଲୋକ ଆସୁଥାଏ। ରଞ୍ଜନ ସେ ଲୋକଟାକୁ ଦେଖିକି ପୁରା ଡରିଗଲା। କଳା ପିଚି ପିଚି ଲୋକ, ଦେଖିବାକୁ ପୁରା ପଶୁ ଭଳି, ମୁହଁରେ ପୁରା ଦାଢ଼ି ଥାଏ, ମୁଣ୍ଡରେ ଗୋଟେ ସିନ୍ଦୁର ଟୋପା ଲାଗିଥାଏ, ହାତରେ ଖଣ୍ଡେ କଟୁରୀ ଥାଏ। ରଞ୍ଜନ ତାକୁ ଦେଖିକି ପୁରା ଭୟଭୀତ ହେଇଗଲା। କହିଲା, ଇଏ କ'ଣ କଟୁରୀ ଧରିଛି, ମୋତେ ହାଣିଦେବ ମାରିଦେବ ନା କ'ଣ? ଯଦି ମୋତେ ଧମକା ଧମକି କରି ପଇସା ପତ୍ର ଛଡ଼େଇ ନେଇଯିବ, ତାହେଲେ ମୋ ଭଉଣୀ ଘରକୁ ଯିବି କେମିତି? ଏଇ କଥା ରଞ୍ଜନ ଭାବୁଥାଏ। ଆଉ ରଞ୍ଜନ ମଧ୍ୟ ତାକୁ ଦେଖି ଭାରି ଡରି ଯାଇଥାଏ। ଦେହରୁ ଗମ ଗମ ଝାଳ ବୋହି ଯାଉଥାଏ, ଏପଟେ ଦେହ ହାତ ପୁରା ଥରିବାକୁ ଲାଗୁଥାଏ। କ'ଣ କରିବ କ'ଣ କରିବ ରଞ୍ଜନ ଭାବୁଥାଏ। ଭାବିଲା, ଇଏ କ'ଣ ମୋତେ ସତରେ ମାରିଦେବ ନା କ'ଣ? ସେ ଲୋକଟି ପାଖକୁ ପାଖକୁ ଯେତେ ଆସୁଥାଏ, ରଞ୍ଜନକୁ ସେତେ ଭୟ ଲାଗୁଥାଏ। ଭାବିଲା, କ'ଣ କରିବି କ'ଣ କରିବି? ଯେତେବେଳେ ରଞ୍ଜନକୁ ଭୟ ଲାଗୁଥାଏ, ସେହି ସମୟରେ ଜଗନ୍ନାଥଙ୍କୁ ଆଖି ମୁଜିକି କହିଲା, ହେ ମହାପ୍ରଭୁ କହୁ କହୁ ମାଆଙ୍କ କଥା ସବୁ ମନେ ପଡ଼ିଗଲା। ମା କହିଥିଲେ, ତୋ ପକେଟରେ ଯେଉଁ ଝୁଣାଟିକୁ ଅଛି, ଜଗନ୍ନାଥଙ୍କ ନାଁରେ ଯଦି ମୁଣ୍ଡରେ ଲଗେଇଦେବୁ, ତାହେଲେ ତୋର ସବୁ ଦୁର୍ଘଟଣା ଦୂର ହେଇଯିବ।
ରଞ୍ଜନ ସଙ୍ଗେ ସଙ୍ଗେ ପକେଟରୁ ଝୁଣାଟାକୁ କାଢ଼ି ଦେଇ ହାତରେ ଧରି ମୁଣ୍ଡରେ ଏକ ରଖି ଜୟ ଜଗନ୍ନାଥ କହି ସେ ଲୋକର ମୁହଁକୁ ଫିଙ୍ଗିଦେଲା। ସେ ଅଜଣା ଲୋକ ମୁହଁରେ ଝୁଣାତକ ପଡ଼ିଗଲା ଆଉ ତା ଆଖିରେ ମଧ୍ୟ ଝୁଣା ପଡ଼ିଗଲା। ସେ ବୋଉଲ ମରିଗଲି ମରିଗଲି କହି ସେଇଠି ଗଡ଼ିଲା। ଆଉ ରଞ୍ଜନ ଆଗ ପଛ କିଛି ବିଚାର ନ କରି ଗାଡ଼ିଟାକୁ ଷ୍ଟାର୍ଟ କରି ବହୁତ ସ୍ପିଡ଼ରେ ନେଇ ଚାଲୁଥାଏ, ପଛକୁ ଜମା ଅନଉନଥାଏ। ଏପଟେ ଦେହରୁ ଖାଲି ଝାଳ ବୋହି ଯାଉଥାଏ ଆଉ ଦେହ ହାତ ମଧ୍ୟ ଥରୁଥାଏ, କିନ୍ତୁ ଗାଡ଼ିଟାକୁ ବହୁତ ସ୍ପିଡ଼ରେ ଚଲାଉଥାଏ। ସେ ଘଟଣାକୁ ଭାବି ଭାବି ତାକୁ ଭାରି ଭୟ ଲାଗୁଥାଏ। ଶେଷରେ ଯାଇ ପହଞ୍ଚିଗଲା ଭଉଣୀ ଘର ପାଖରେ। ଆଉ ଭଉଣୀ ମୀରାକୁ କହିଲା, ଶୁଣୁ, ତୋ ପାଖକୁ ଯେତେବେଳେ ମୁଁ ଭାର ନେଇ ଆସୁଥିଲି, ବାଟରେ ଗୋଟେ ଅଜଣା ଲୋକଟିଏ କଟୁରୀ ଧରିକି ମୋତେ ଜଗିକି ବସିଥିଲା, ମୋତେ ମାରି ଦେଇଥାନ୍ତା। ତା ମୁହଁରେ ମୁଁ ଝୁଣାତକ ପକେଇ ଦେଇ ଗାଡ଼ି ଧରି ପଳେଇ ଆସିଲି, ମୋତେ ଭାରି ଭୟ ଲାଗୁଛି। ତାପରେ ବାପା ମାଆଙ୍କୁ ମଧ୍ୟ ଫୋନ୍ କରି ରଞ୍ଜନ ସବୁ କଥା କହିଲା। ତାପରେ ସମସ୍ତେ ଜଗନ୍ନାଥକୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତମ ଯୋଗୁଁ ଆଜି ମୋ ପୁଅ ବଞ୍ଚିଗଲା। ମହାପ୍ରଭୁ, ଯଦି ତମେ ଆଜି ନଥାନ୍ତ ତାହେଲେ ମୋ ପୁଅକୁ ଆମେ ପାଇନଥାନ୍ତୁ। ଏଇ କଥା କହି ରବୀନ୍ଦ୍ର ବାବୁ ସୁଲୋଚନା ଜଗନ୍ନାଥଙ୍କ ପାଖରେ ବହୁତ କାନ୍ଦିଲେ। ତାପରେ ରଞ୍ଜନ ତା ପରଦିନ ଭାର ଦେଇ ଆସି ଘରକୁ ପହଞ୍ଚିଲା। ରବୀନ୍ଦ୍ର ବାବୁ, ସୁଲୋଚନା ଆଉ ପୁଅ ରଞ୍ଜନ ତିନି ଜଣ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ଟିକେ ମାରି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବ। ମହାପ୍ରଭୁ, ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବ। ହେ ଦର୍ଶକ ବନ୍ଧୁ, ସେ ପରା ଜଗତର ନାଥ ଜଗନ୍ନାଥ, କେମିତି ବା ଭକ୍ତର ଦୁଃଖ ସହିବେ? ନିଶ୍ଚିତ ସବୁ ବିପଦରେ ରକ୍ଷା କରିବେ ଜଗନ୍ନାଥ ମହାପ୍ରଭୁ। ଯଦି ଏ ଛୋଟିଆ ଅନୁଭୂତିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ।